ସୋୟାବିନ୍ ଚିଲି ଏମିତି ଏକ ଜିନିଷ ଯାହା ଖାଇବା ପାଇଁ ସମସ୍ତଙ୍କୁ ବହୁତ ପସନ୍ଦ ଲାଗିଥାଏ, କିନ୍ତୁ କରିବା ପାଇଁ କଷ୍ଟ ପଡ଼ିଥାଏ, ବହୁତ ଟାଇମ୍ ଲାଗିଥାଏ। ମୁଁ ଆଜି ଆପଣମାନଙ୍କୁ ଏକ ସହଜ ଉପାୟରେ ସୋୟାବିନ୍ ଚିଲି ବନେଇ ଦେଖେଇବି। ହୋଟେଲ ଟେଷ୍ଟ ଆଗରେ ଫିକା ପଡ଼ିଯିବ। ନମସ୍କାର, ପ୍ରତିଦିନ ରୋଷେଇକୁ ଆପଣମାନଙ୍କୁ ଅନେକ ଅନେକ ସ୍ୱାଗତ। ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିନେବେ। ଭିଡ଼ିଓ ଭଲ ଲାଗିଲେ ଲାଇକ୍ କରିବେ। ଚାଲନ୍ତୁ ଷ୍ଟାର୍ଟ କରିବା। ଚିଲି ବନେଇବା ପାଇଁ ମୁଁ କ'ଣ କ'ଣ ସାମଗ୍ରୀ ନେଇଛି, ଚାଲନ୍ତୁ ଦେଖିନେବା। ସେଥିପାଇଁ ମୁଁ ଏଠି କ'ଣ କରିଛି, ଗୋଟେ କପ୍ ମିଡ଼ିୟମ୍ ସାଇଜ୍ର ସୋୟାବିନ୍ ନେଇଛି। ଆପଣ ଚାହିଁଲେ ଛୋଟ ବା ବଡ଼ ନେଇପାରିବେ। ଗୋଟେ କ୍ୟାପ୍ସିକମ୍କୁ ମୁଁ ଛୋଟ ଛୋଟ ପିସ୍ରେ କାଟି ନେଇଛି। ଗୋଟେ ପିଆଜକୁ ମଧ୍ୟ ମୁଁ ଏହିପରି ଛୋଟ ପିସ୍ରେ କାଟି ନେଇଛି। ଚିଲିରେ ଦେବା ପାଇଁ ମୁଁ ଏଠି କିଛି ରସୁଣକୁ ଭଲ ଭାବରେ ଛେଚି ନେଇଛି। ରସୁଣ ଛେଚିକି ଦେଲେ ଟେଷ୍ଟ ବହୁତ ଭଲ ଆସିଥାଏ। ଏବେ କ'ଣ କରିବି, ଗୋଟେ କଡ଼େଇରେ କିଛି ପାଣିକୁ ଗରମ କରି ନେଇଛି। ଏବେ ଆମେ ଯେଉଁ ସୋୟାବିନ୍ ନେଇଥିଲେ, ସୋୟାବିନ୍ ଦେଇଦେବା। ସୋୟାବିନ୍କୁ ଦେଇସାରି 2 ମିନିଟ୍ ପାଇଁ ବଏଲ୍ ହେବା ପାଇଁ ଛାଡ଼ିଦେବା। ଏଠି ଆମର ଭଲ ଭାବରେ ବଏଲ୍ ହେଇସାରିଲାଣି। ଏବେ କ'ଣ କରିବି, ଫ୍ଲେମ୍ ଅଫ୍ କରି 10 ମିନିଟ୍ କଭର୍ କରି ଛାଡ଼ିଦେବି। ଦେଖିପାରୁଥିବେ, ଏଠି ଆମର 10 ମିନିଟ୍ ହେଇସାରିଲାଣି, କଭର୍ କାଢ଼ି ନେଉଛି। ଏବେ ଆମେ ସବୁ ସୋୟାବିନ୍କୁ ଗୋଟେ ବାଉଲରେ କାଢ଼ି ନେବା। ସୋୟାବିନ୍ ଭିତରେ ବହୁତ ପାଣି ଅଛି। ଏବେ କ'ଣ କରିବି, ଏମିତି ପାପୁଲି ସାହାଯ୍ୟରେ ଚୁପୁଡ଼ିକି ଆଉ ଗୋଟେ ବାଉଲରେ ରଖିନେବି। ଏଠି ମୁଁ ସବୁ ସୋୟାବିନ୍କୁ ଚୁପୁଡ଼ି ସାରିଲାଣି। ସୋୟାବିନ୍କୁ ମ୍ୟାରିନେସନ୍ କରିବା। ସେଥିପାଇଁ ଟେଷ୍ଟ ଅନୁସାରେ ଅଧା ଚାମଚ ମୁଁ ଏଠି ଲୁଣ ଦେଇଦେଉଛି। ଅଧା ଚାମଚ କାଶ୍ମୀରୀ ଚିଲି ପାଉଡ଼ର ଦେଇଦେବି। ଗୋଟେ ପିଞ୍ଚ ଏଠି ମୁଁ ଦେଇଦେଉଛି ହଳଦୀ ଗୁଣ୍ଡ। ଅଧା ଚାମଚ ମୁଁ ଏଠି ଚିକେନ୍ ମସଲା ଦେଇଦେଉଛି। ଗୋଟେ ଚାମଚ ମୁଁ ଏଠି ରସୁଣ କ୍ରସ୍ ଦେଇଛି ବା ରସୁଣକୁ ଛେଚିକି ଦେଇଦେଇଛି। ଏବେ ସବୁ ଜିନିଷକୁ ଭଲ ଭାବରେ ଟିକେ ଗୋଳେଇ ନେବା। ଏଠି ମୁଁ ଭଲ ଭାବରେ ଗୋଳେଇ ସାରିଲାଣି, ଦେଖିପାରୁଥିବେ। ଏବେ କ'ଣ କରିବି, ଗୋଟେ ଚାମଚ କର୍ଣ୍ଣଫ୍ଲାୱାରକୁ ଏମିତି ବିଞ୍ଚିକି ଦେବେ, ଦେଇକି ଭଲ ଭାବରେ ଟିକେ ଗୋଳେଇ ନେବେ। ଏଠି ମୁଁ ଭଲ ଭାବରେ ଗୋଳେଇ ନେଇ ସାରିଲାଣି। ଆଉ ଗୋଟେ ଚାମଚ ମୁଁ ଏଠି ଆହୁରି କର୍ଣ୍ଣଫ୍ଲାୱାର ଦେଇଦେଉଛି ଭଲ ଭାବରେ କୋଟ୍ ହେବା ପାଇଁ। ଯେତେ ସୋୟାବିନ୍ ଭଲ ଭାବରେ କୋଟ୍ ନେବ, ଆମ ଚିଲି ବହୁତ ଟେଷ୍ଟ ଲାଗିବ, କ୍ରିସ୍ପି ମଧ୍ୟ ବହୁତ ଲାଗିବ। ଏଠି ମୁଁ ଭଲ ଭାବରେ ଗୋଳେଇ ସାରିଲାଣି, ଗୋଟେ ସାଇଡ଼ରେ ରଖି ନେଉଛି। କିଛି ତେଲକୁ ଭଲ ଭାବରେ ଗରମ କରି ନେଇଛି। ଏବେ କ'ଣ କରିବି, ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ରେ ଆମେ ଯେଉଁ ସୋୟାବିନ୍ ମ୍ୟାରିନେସନ୍ କରିଥିଲେ, ସବୁ ସୋୟାବିନ୍କୁ ଦେଇଦେବା। ସୋୟାବିନ୍କୁ ଦେଇସାରି ମିଡ଼ିୟମ୍ ଫ୍ଲେମ୍ରେ 3ରୁ 4 ମିନିଟ୍ ପାଇଁ ଭଲ ଭାବରେ ଟିକେ ଫ୍ରାଏ କରିନେବା। ଦେଖିପାରୁଥିବେ, ସୋୟାବିନ୍ର କଲର୍ ଧୀରେ ଧୀରେ ଚେଞ୍ଜ ହେଇ ଆସିଲାଣି, ସାଇଜ୍ ମଧ୍ୟ ଡବଲ୍ ହେଇ ଆସିଲାଣି। ଆପଣମାନଙ୍କୁ ଯଦି ଭିଡ଼ିଓଟି ପସନ୍ଦ ଆସିଛି, ପ୍ଲିଜ୍ ଲାଇକ୍ କରିବେ, ଚ୍ୟାନେଲରେ ନୂଆ ଥିଲେ ସବସ୍କ୍ରାଇବ୍ କରିନେବେ। ଏଠି ଆମର ସୋୟାବିନ୍ ଭଲ ଭାବରେ ଫ୍ରାଏ ହେଇସାରିଲାଣି। ଫ୍ଲେମ୍ ଅଫ୍ କରିକି ମୁଁ ଗୋଟେ ପ୍ଲେଟ୍ରେ ସବୁ କାଢ଼ି ନେବି। ଏଠି ମୁଁ ସବୁ ସୋୟାବିନ୍କୁ କାଢ଼ି ନେଇ ସାରିଲାଣି। ଏବେ କ'ଣ କରିଛି, ବଳକା ତେଲ କାଢ଼ି ଦେଇଛି। 2ରୁ 3 ଚାମଚ ତେଲରେ ମୁଁ ଏଠି କ'ଣ କରିବି, ଗୋଟେ ଚାମଚ ରସୁଣ ଛେଚା ଦେଇଦେବି। ରସୁଣ ଛେଚା ଦେଇସାରି ଅଧ ମିନିଟ୍ ପାଇଁ ଭଲ ଭାବରେ ଟିକେ ଫ୍ରାଏ କରିନେବା। ଏଠି ମୁଁ ଭଲ ଭାବରେ ଫ୍ରାଏ କରିସାରିଲାଣି। କାଟିକି ରଖିଥିବା ପିଆଜକୁ ଦେଇଦେଉଛି। ପିଆଜକୁ ଦେଇସାରି ଟିକେ ଭଲ ଭାବରେ ମିଶାଇ ନେବି। ଏଠି ମୁଁ ଭଲ ଭାବରେ ମିଶାଇ ସାରିଲାଣି। ଏବେ କ'ଣ କରିବି, କାଟିକି ରଖିଥିବା କ୍ୟାପ୍ସିକମ୍କୁ ଦେଇଦେଉଛି। କ୍ୟାପ୍ସିକମ୍କୁ ଦେଇସାରି ମିଡ଼ିୟମ୍ ଟୁ ହାଇ ଫ୍ଲେମ୍ରେ 2 ମିନିଟ୍ ପାଇଁ ଭଲ ଭାବରେ ଟିକେ ଭାଜି ନେବି। ଏଠି ମୁଁ ଅଧା ଚାମଚ ଲୁଣ ଦେଇଦେବି। ଲୁଣ ଦେଇସାରି ସବୁ ଜିନିଷକୁ ଭଲ ଭାବରେ ଟିକେ ମିଶାଇ ନେବି। ମନେ ରଖିଥାନ୍ତୁ, ଯେତେବେଳେ ଚିଲି ବନାଉଛନ୍ତି, ଆମ ପିଆଜ କ୍ୟାପ୍ସିକମ୍ ଟିକେ କଞ୍ଚା ରହିଲେ ବହୁତ ଭଲ ଟେଷ୍ଟ ଆସିଥାଏ। ଏଠି କ'ଣ କରୁଛି, ଅଧା ଚାମଚ କଲର୍ ପାଇଁ କାଶ୍ମୀର ଚିଲି ପାଉଡ଼ର ଦେଇଦେଉଛି। ଦେଇସାରି ସବୁ ଜିନିଷକୁ ଭଲ ଭାବରେ ଟିକେ ମିଶାଇ ନେଉଛି। ଏବେ ଆମେ କ'ଣ କରିବା, ଫ୍ଲେମ୍କୁ ଲୋ ଟୁ ମିଡ଼ିୟମ୍ ରଖିଦେବା। ମିଡ଼ିୟମ୍ ଫ୍ଲେମ୍ରେ ଆମେ ଟମାଟୋ କେଚଅପ୍ ଦେଇଦେବା। ଗୋଟେ ଚାମଚରୁ ଟିକେ କମ୍ ସୋୟା ସସ୍ ଦେଉଛି। ଗୋଟେ ଠିପି ଦେଇଦେଉଛି ବା ଗୋଟେ ଚାମଚ ଭିନେଗାର। ଭିନେଗାର ଦେଇସାରି ସବୁ ଜିନିଷକୁ ଭଲ ଭାବରେ ଟିକେ ମିଶାଇ ନେବି। ଦେଖିପାରୁଥିବେ, ମୁଁ ଏଠି ସବୁ ଜିନିଷକୁ ଭଲ ଭାବରେ ମିଶାଇ ସାରିଲାଣି। ଏଠି ଆମେ କ'ଣ କରିବା, 2 ଚାମଚ ପାଣି ଦେଇଦେବା। ପାଣି ଦେଇସାରି ଭଲ ଭାବରେ ଟିକେ ଗୋଳେଇ ନେବା। ଏଠି ମୁଁ ପାଣି ଦେଇସାରି ଭଲ ଭାବରେ ଟିକେ ଗୋଳେଇ ନେଇ ସାରିଲାଣି, ଦେଖିପାରୁଥିବେ।
ଏଠି ମୁଁ କ'ଣ କରୁଛି, କର୍ଣ୍ଣଫ୍ଲାୱାର ପାଣିର ମିକ୍ସଚର୍ କରି ରଖିଥିଲି, ସେଥିରୁ ଜମା 2 ଚାମଚ ଦେବେ, ଅଧିକା ଦେବେନି। ଦେଇସାରି ଭଲ ଭାବରେ ଟିକେ ମିଶାଇ ନେବେ, କଣ୍ଟିନ୍ୟୁଅସଲି ମିଶାଇବେ। ଫ୍ଲେମ୍କୁ ଏଠି ମିଡ଼ିୟମ୍ ରଖିବେ। ଏଠି ମୁଁ ଭଲ ଭାବରେ ମିଶାଇ ସାରିଲାଣି, ଦେଖିପାରୁଥିବେ। ଏବେ କ'ଣ କରିବି, ଫ୍ରାଏ କରି ରଖିଥିବା ସୋୟାବିନ୍କୁ ଦେଇଦେବି। ସୋୟାବିନ୍କୁ ଦେଇସାରି ଲୋ ଫ୍ଲେମ୍ରେ ଭଲ ଭାବରେ 2 ମିନିଟ୍ ପାଇଁ ମିଶାଇ ନେବି। ଦେଖିପାରୁଥିବେ, ସୋୟାବିନ୍ ଆମର ଭଲ ଭାବରେ ଗ୍ରେଭି ଆବଜର୍ଭ କରି କଲର୍ କେତେ ଭଲ ଆସିଲାଣି। ଉପର ପୁରା କ୍ରିପ୍ସି ଥାଏ, ଖାଇବା ପାଇଁ ବହୁତ ଭଲ ଟେଷ୍ଟ ଆସିଥାଏ। ଏଠି ମୁଁ ସବୁ ସୋୟାବିନ୍କୁ ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ରେ 2 ମିନିଟ୍ ପାଇଁ ଭଲ ଭାବରେ ମିଶାଇ ସାରିଲାଣି। ଏବେ ଆମେ କ'ଣ କରିବା, ଫ୍ଲେମ୍କୁ ଅଫ୍ କରିଦେବା। ଏବେ ଆମର ଚିଲି ସୋୟାବିନ୍ ପୁରା ରେଡ଼ି ସରିଲାଣି। ଆପଣ ଥରେ ଏହାକୁ ନିଶ୍ଚୟ ଟ୍ରାଏ କରନ୍ତୁ, ଆପଣଙ୍କ ଅନୁଭୂତି ମୋ ସହିତ ସେୟାର କରନ୍ତୁ। ଭିଡ଼ିଓ ଭଲ ଲାଗିଲେ ପ୍ଲିଜ୍ ଲାଇକ୍ କରିବେ। ଧନ୍ୟବାଦ।